RIP। RIPର ଫୁଲ୍ ଫର୍ମ ହେଲା rest in peace. Rest in ପିସ୍ର ଅର୍ଥ ହେଲା ଆତ୍ମାକୁ ଶାନ୍ତି ଦିଅନ୍ତୁ କିମ୍ବା ଆତ୍ମାକୁ ଶାନ୍ତି ମିଳୁ। ହିନ୍ଦୀରେ आत्मा को शांति मिले, ଇଂଲିଶରେ ରେଷ୍ଟ ଇନ୍ ପିସ୍। ଦେଖନ୍ତୁ, ଯେତେବେଳେ କେହି ମାନ୍ୟ ବ୍ୟକ୍ତି, ସମ୍ମାନୀୟ ବ୍ୟକ୍ତି କିମ୍ବା ପ୍ରିୟ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ସେତେବେଳେ ତାଙ୍କୁ ସମ୍ମାନ ଦେଖାଇବା ପାଇଁ ସୋସିଆଲ ମିଡ଼ିଆରେ RIP ଲେଖି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ କାମନା କରନ୍ତି। ଯଦି ଆମେ ସେ ମୃତ ବ୍ୟକ୍ତି ପାଇଁ ପ୍ରେ କରିବା କିମ୍ବା ୱିଶ୍ କରିବା, ସେତେବେଳେ ଆମେ କହିପାରିବା, "May his soul rest in peace." ଯଦି ସେ ସ୍ତ୍ରୀ ଲୋକ ହୋଇଥାନ୍ତି, ତାହେଲେ ଆମେ କହିପାରିବା, "May her soul rest in peace." ଏହାର ଅର୍ଥ ହେଲା ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ହିନ୍ଦୀରେ भगवान उनकी आत्मा को शांति दें और उनकी आत्मा को शांति मिले। କିନ୍ତୁ ଅଧିକାଂଶ ଲୋକ ରେଷ୍ଟ ଇନ୍ ପିସ୍ର ସର୍ଟ ଫର୍ମ RIP ଲେଖନ୍ତି କିମ୍ବା କୁହନ୍ତି। କିଛି ଲୋକ କେବଳ ରେଷ୍ଟ ଇନ୍ ପିସ୍ ଲେଖନ୍ତି। ତେଣୁ RIP କେବଳ ସୋସିଆଲ ମିଡ଼ିଆର ୱାର୍ଡ଼ ନୁହେଁ, ଏହା ହେଉଛି ଜଣେ ମୃତ ବ୍ୟକ୍ତିଙ୍କ ପ୍ରତି ରେସପେକ୍ଟ ଓ ପ୍ରେୟର ଦେବାର ଏକ ପ୍ରକାର। ଏକ୍ଜାମ୍ପଲ୍ସ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କ ଆତ୍ମାକୁ ଶାନ୍ତି ମିଳୁ। महात्मा गांधी जी की आत्मा को शांति मिले। RIP Mahatma Gandhi और rest in peace Mahatma Gandhi. ମୋର ଶିକ୍ଷକଙ୍କ ଆତ୍ମାକୁ ଶାନ୍ତି ମିଳୁ। मेरे शिक्षक की आत्मा को शांति मिले। RIP my teacher और rest in peace my teacher. ଦେଶ ପାଇଁ ଶହୀଦ ହୋଇଥିବା ସମସ୍ତ ସେନାଙ୍କ ଆତ୍ମାକୁ ଶାନ୍ତି ମିଳୁ। देश के लिए शहीद हुए सभी सैनिकों की आत्मा को शांति मिले। RIP to all the soldiers who died for the country और rest in peace to all the soldiers who died for the country. ମୋର ଜେଜେବାପାଙ୍କ ଆତ୍ମାକୁ ଶାନ୍ତି ମିଳୁ। मेरे दादाजी की आत्मा को शांति मिले। RIP my grandfather और rest in peace my grandfather.